ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ଚତୁର୍ଥ ମ୍ୟାଚ୍ ଲକ୍ଷ୍ନୌର ଭାରତ ରତ୍ନ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯିବାର ଥିବାବେଳେ ଆଜିର ମ୍ୟାଚ୍କୁ ବାତିଲ କରାଯାଇଛି। ଟିମ୍ ଇଣ୍ଡିଆ ଏ ମ୍ୟାଚ୍ ଜିତି ସିରିଜ୍ ଉପରେ କବ୍ଜା କରିବାକୁ ପ୍ଲାନିଂ କରିଥିବା ବେଳେ ଆଜିର ମ୍ୟାଚ୍ କିନ୍ତୁ ହୋଇପାରିଲା ନାହିଁ। ଅନ୍ୟ ଟି-20 ମ୍ୟାଚ୍ ପରି ଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଅମ୍ପାୟାରମାନେ ପଡ଼ିଆରେ ପହଞ୍ଚି ପରିସ୍ଥିତିର ମୂଲ୍ୟାଙ୍କନ କରିବା ପରେ ବହୁତ ସମୟ ବିତାଇଥିଲେ। ଏହି ସମୟରେ ରାଜୀବ ଶୁକ୍ଳା ମଧ୍ୟ ଅମ୍ପାୟାରଙ୍କ ସହ କଥା ହୋଇଥିଲେ, କିନ୍ତୁ କୁହୁଡ଼ି ଏବଂ ପ୍ରଦୂଷଣ ଯୋଗୁଁ ପରିସ୍ଥିତି ଏପର୍ଯ୍ୟନ୍ତ ଖେଳ ପାଇଁ ଉପଯୁକ୍ତ ହୋଇପାରିଲା ନାହିଁ। ସୂଚନା ମୁତାବକ, ପ୍ରଥମେ ପାଗ ଖରାପ ଥିବାରୁ ଟସ୍ ପଡ଼ିବାରେ ବିଳମ୍ବ ହୋଇଥିଲା। ଏପରିକି ଖେଳାଳିମାନେ ମଇଦାନରେ ମ୍ୟାଚ୍ ଏବେ ବି ଅଭ୍ୟାସ କରୁଥିଲେ, ଆଉ କିଛି ଖେଳାଳି ମାସ୍କରେ ନଜର ଆସିଥିଲେ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ମ୍ୟାଚ୍ ସନ୍ଧ୍ୟା 6:30ରେ ଟସ୍ ହେବା ପାଇଁ ସ୍ଥିର କରାଯାଇଥିଲା ଏବଂ ମ୍ୟାଚ୍ଟି ସନ୍ଧ୍ୟା 7ଟାରେ ଆରମ୍ଭ ହେବାର ଥିଲା। ତଥାପି ଏକାନା ଷ୍ଟାଡିୟମରେ କୁହୁଡ଼ି ଯୋଗୁଁ ଅମ୍ପାୟାରମାନେ ସନ୍ଧ୍ୟା 6:50ରେ ପ୍ରଥମ ଥର ପାଇଁ ଯାଞ୍ଚ ପାଇଁ ଆସିଥିଲେ, କିନ୍ତୁ ପରେ ସମୟ 7:30କୁ ବୃଦ୍ଧି କରାଯାଇଥିଲା। ସନ୍ଧ୍ୟା 7:30ରେ ଅମ୍ପାୟାରମାନେ ଯାଞ୍ଚ କରିବା ସମୟରେ କୁହୁଡ଼ି ଜମିନଥିଲା। ତାପରେ ଯାଞ୍ଚ ରାତି 8ଟା ଏବଂ ତାପରେ ପୁଣି 8:30କୁ ମୁଲତବୀ ରଖାଯାଇଥିଲା। ଅମ୍ପାୟାରମାନେ ପଡ଼ିଆରେ ପହଞ୍ଚି ପରିସ୍ଥିତି ମୂଲ୍ୟାଙ୍କନ କରିବା ବହୁତ ସମୟ ବିତାଇଥିଲେ, କିନ୍ତୁ କୁହୁଡ଼ି ଏବଂ ଘନ କୁହୁଡ଼ି ଯୋଗୁଁ ପରିସ୍ଥିତି ଏପର୍ଯ୍ୟନ୍ତ ଖେଳିବା ଯୋଗ୍ୟ ହୋଇପାରିଲା ନାହିଁ ଏବଂ ଶେଷରେ ଖେଳଟିକୁ ବାତିଲ କରାଯାଇଥିବାର ଖବର ସାମ୍ନାକୁ ଆସୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।